ମୁଣ୍ଡମୁଖୀ ଶାସନ ଚଳିବ ନାହିଁ। ଗଜପତି ଆରଟିଓ ତୁମେ ମୁଣ୍ଡମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ରାଜରାସ୍ତା ନିଆଁ ଚାଲିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ରାଜରାସ୍ତା ନିଆଁ ଚାଲିବ। CITU ଜିନ୍ଦାବାଦ! CITU ଜିନ୍ଦାବାଦ! Gajapati Auto Drivers and Owner Association ଜିନ୍ଦାବାଦ! All India Road Transport Workers Federation ଜିନ୍ଦାବାଦ! All Odisha Transport Workers Federation ଜିନ୍ଦାବାଦ! Paralakagiri Motor Workers Union ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଅଟୋ ପରମିଟ୍ 5 ବର୍ଷକୁ 1000 ଟଙ୍କା ଭିତରେ ଦିଆଯାଉ, ଆମର ଦାବି। ଆନ୍ଧ୍ର ଏବଂ ଓଡ଼ିଶା ଟ୍ୟାକ୍ସକୁ ଅନ୍ତର୍ଭୁକ୍ତ କଲେ ଚଳିବ ନାହିଁ। 500 ଟଙ୍କା ଓଡ଼ିଶା ଜରିମାନା ପକାଇଲେ ଚଳିବ ନାହିଁ। ସ୍କୁଲ ପିଲାମାନଙ୍କୁ ନେଇଥିବା ଅଟୋକୁ ଆରେଷ୍ଟମେଣ୍ଟ କଲେ ଚଳିବ ନାହିଁ। ଜିଲ୍ଲାରେ 10 କିଲୋମିଟର ଭିତରେ ଟ୍ୟାକ୍ସ ମାଗିବାଟା ଚଳିବ ନାହିଁ। ଲାଞ୍ଚ ମାଗିବା ଆରଟିଓ କର୍ମଚାରୀମାନଙ୍କୁ ବାହାର କର, ଆମର ଦାବି।
ମୁଁ ଆମ୍ ଆଦମୀ ପାର୍ଟି ଗଜପତି ଜିଲ୍ଲାର ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ। ଆଜି ଯେଉଁ ଗଜପତି ଜିଲ୍ଲା ଅଟୋ ଚାଳକ ସଂଘମାନଙ୍କର ଯେଉଁ ଦାବି ରହିଛି ଆରଟିଓଙ୍କ ପାଖରେ, ଆଉ ସେଇ ଯେଉଁ ଯୁକ୍ତିଯୁକ୍ତ ଦାବିକୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ମୁଖ୍ୟତଃ ଆପଣମାନେ ଜାଣିଥିବେ, ଯେଉଁମାନେ ଅଟୋ ଚଳାନ୍ତି ସେମାନେ ତାଙ୍କର ରୋଜଗାରକ୍ଷମ ହେବା ସହିତ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ସେମାନେ ଯେଉଁ ପରିଶ୍ରମ କରନ୍ତି, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଇନ କାନୁନ ବାହାନାରେ ଆରଟିଓ ଷ୍ଟାଫ୍ ହଇରାଣ କରିବା ସହିତ ଆଉ ଯେଉଁ ମୋଟର ଭେହିକିଲ୍ ଆକ୍ଟ ରହିଛି ତାର ବାହାରେ ମଧ୍ୟ ସେମାନେ କାର୍ଯ୍ୟ କରିକି ହାରାସମେଣ୍ଟ କରୁଛନ୍ତି। ଦୀର୍ଘ ଦିନ ଧରିକି ସେମାନେ ଏଇ ଦାବି କରି ଆସୁଥିଲେ। ଗତ କିଛି ଦିନ ତଳେ ସେମାନଙ୍କର ଯେଉଁ ସବୁଠୁ ବଡ଼ ଗୋଟେ ର୍ୟାଲି କରିଥିଲେ ବା ଦାବି ଉପସ୍ଥାପନା କରିଥିଲେ, ସେ ଦିଗରେ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ତ ଆମେ ଅନୁଭବ କଲୁ ପ୍ରକୃତରେ ସେମାନଙ୍କର ଯେଉଁ ରିଲେଭେଣ୍ଟ ଡିମାଣ୍ଡସ୍ ରହିଛି, ଯେମିତିକି ଯେଉଁ ଟ୍ୟାକ୍ସେସନ୍ ବ୍ୟବସ୍ଥା ଯେଉଁ ଆଟ୍ ଏ ଟାଇମ୍ ସେମାନେ କଲେ ତାଙ୍କୁ ସୁବିଧା ହୁଅନ୍ତା, କିନ୍ତୁ ବାରମ୍ବାର ଟ୍ୟାକ୍ସ ବାନ୍ଧିବା ପାଇଁ ବାଧ୍ୟ କରାହେଉଛି। ତା ସହିତ ଯେଉଁ ଫାଇନ୍ ସିଷ୍ଟମ୍ ରହିଛି, ଏଇଟା ଗୋଟେ ଆପଣ ଜାଣନ୍ତି ଗୋଟେ ସୀମାନ୍ତ ଅଞ୍ଚଳ ଆନ୍ଧ୍ର ଓଡ଼ିଶା ବର୍ଡ଼ର, ଏଇଠି ଉଭୟ ଆନ୍ଧ୍ର ସୀମା ଏବଂ ଓଡ଼ିଶା ସୀମାରେ ଅଟୋ ଚଳାନ୍ତି ସେମାନେ, ତାକୁ ମଧ୍ୟ ସେମାନେ ଦୃଷ୍ଟିରେ ରଖି ସେମାନଙ୍କୁ ସହଯୋଗ କରିବା କଥା। ତ ଏଇସବୁ ଯେଉଁ ଯୁକ୍ତିଯୁକ୍ତ ଦାବି ରହିଛି ତାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ସେମାନେ ଅଟୋ ଚାଳକ ଭାଇମାନଙ୍କର ଦାବିକୁ ମାନି ନିଅନ୍ତୁ ଏବଂ ସେମାନଙ୍କୁ ସହଯୋଗ କରନ୍ତୁ।